ସରକାରର କେନ୍ ଗୋଟେ ପାଣ୍ଡୁ ହେଇଥିଲା, ଆଉ ଯାହାକେ ଆମେ ବିଧାନସଭାକେ ପଠାସୁଁ ଭୋଟ ଦେଇକରି, ସେ ଗାଣ୍ଡୁ ମାନେ ଛତା ଧରବାର ଲାଗି କମ୍ପିଟିସନ କରୁଥିଲେ। ଏଟାର ଠାନୁ ଆର ଦୁର୍ଭାଗ୍ୟର କଥା କଣା ଅଛି? ଆଜି ଯେତେବେଳେ ଗାଁ ଗାଁରେ ଇଲେକ୍ଟ୍ରିକ କଟୁଛେ, ଗାଁ ଗାଁରେ ଯେତେବେଳେ ଲୋକର ପ୍ରତି ଅତ୍ୟାଚାର ହଉଛେ, ଗୋଟେ ଘରୋଇ କମ୍ପାନୀ ଯାଇକରି ଅତ୍ୟାଚାର କରୁଛେ, ସେ ଗାଣ୍ଡୁ ମାନେ କେନ୍ ଶୋଇଛନ୍? ତାର ଜବାବ ଦେବାର ସମୟ ହେଇଛି। ଆଜି ଆମେ ଏখানে କେବଳ ଭାଷଣବାଜି ଦେଇକରି, ଆନ୍ଦୋଳନ କରି ଦେଇକରି ପଲେଇ ଯିମୁ, ଏଇଟା ନୁହେଁ। ସେ କଂଗ୍ରେସ ଦଳ ଯେତେବେଳେ ରାଜରାସ୍ତାକେ ଉତିରସି, ନ୍ୟାୟ ଲାଗି ଲଢ଼େଇ କରସି ଆଉ ନ୍ୟାୟ ଦିଲେଇ କରି ରହିସି। ଯେତେବେଳେ ତକ ନ୍ୟାୟ ନାଇଁ ଦିଲାବା କଂଗ୍ରେସ ଦଳ, ସେତେବେଳେ ତକ ଏ ଆନ୍ଦୋଳନ ଜାରି ରଖୁଆ। ଆଜି ସେ ନିଷ୍ପତ୍ତି ନେଇକରି ବରଗଡ଼ ଜିଲ୍ଲା କଂଗ୍ରେସ, ସାରା ଓଡ଼ିଶାର କଂଗ୍ରେସ ବିଭିନ୍ନ ଜିଲ୍ଲାର ହେଡକ୍ୱାର୍ଟରରେ ଆନ୍ଦୋଳନ କରୁଛନ୍। ଆପଣମାନେ ଜାଣିଥିବେ, ଏନୁ ହଉଛି କି ସହରରେ।
ଦେଖବାର ସେଇ ସବୁ ଟେକ୍ନିକାଲ ଜିନିଷକେ ଆଗ ଦେଖିକିରି ଏମାନଙ୍କୁ ଆଟାକ୍ କରାଯାଉ।
ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ଟାଟା ପାୱାରକେ ମୁଇଁ ଆଜ କହୁଛେ, ଯାଉଁ ସମସ୍ତେ ଟାଟା ପାୱାର ଇଏକେ ଘେରାଉ କରୁ।
ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଇଲେକ୍ଟ୍ରି ଟାଟା ପାୱାରର ଅତ୍ୟାଚାର ବିରୁଦ୍ଧରେ ଆଜି ଆନ୍ଦୋଳନ।
ଯାହାର ଯିଏ ଅଛେ ଫାଇନାନ୍ସର ହେଡ୍ ଅଛେ, ତାହାକେ ହେନକେ ଡକାଯାଉ। ଏଇ ସବୁ ଘୁରକୁଲି କାହାର ଲାଗି ହଉଛେ?
ଆପଣ ଦେଖୁଥିବେ ଯେ ଗାଁମାନଙ୍କୁ 8 ଘଣ୍ଟାରୁ 10 ଘଣ୍ଟା ଧରିକରି ଲାଇନ୍ କାଟ ହେଉଛେ।
ଆର୍ ତାଙ୍କର ଏସି ଗୁଟେ ବି କୁହାଯାଉ ଯେ ପାୱାର କଟ୍ ନାଇଁ ହୁଏ ବୋଲି ଆମକୁ ଆସୁରାନ୍ସ ଦଉନ୍।
ଆପଣ ଦେଖୁଥିବେ ବିଭିନ୍ନ ଜାଗାକେ ଟାଟା ପାୱାରର କର୍ମଚାରୀ ଆନକି କେନର ଲୋକାଲ ଗୁଣ୍ଡା ଆନଛେ ଜଣା ନାଇଁ ପଡ଼ବାର୍, ବିନା ଆଇ କାର୍ଡ଼ରେ ଲୋକଙ୍କର ଘରକେ ଢୁକି ଯାଉଛନ୍ ଆଉ ସେ ତାଙ୍କର ପ୍ରତି ଅତ୍ୟାଚାର କରୁଛନ୍।
ବର୍ଷା ଦିନ ହେଲା ନା, ବର୍ଷା ଦିନ ହେଲେ ବି କହିବେ ଟିକେ ବର୍ଷା ହେଲେ ଲୁକା ଗଲତି ହେଲେ କାଟିଦେବେ ବୋଲିକି। ଗଛ ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା।
ଯେତେବେଲେ ଅଫିସକେ ଆସିଲେ ଏନୁ କେହି କଥା ଶୁଣବାର୍ ଲାଗି ନାଇନ, ଉଲ୍ଟିଆ ମିସବିହେଭ୍ କରବାର୍ ଥିରେ ବ୍ୟସ୍ତ ରହୁଛନ୍।
ଆମେ ଯିମା କି ନାଇଁ ଆଜି ଘେରାଉ କରି? ଆହାଦେ ପଚରାଉଛେ, ଆଜ ଯିମା କି ନାଇଁ ସମସ୍ତେ? ହଁ, ଆର୍ ଏନୁ ଭାଷଣ ବାଜି ନାଇଁ କରି ଚାଲୁ, ଜଲ୍ଦି ଯାଅ ଆରୁ ସିଧା ଯାଇକି ଟାଟା ପାୱାର ଯେନ୍ ହେଡ୍ ଅଫିସ ଅଛେ ସେନକେ ଆଟାକ୍ କରୁ।
ତ ଟାଟା ପାୱାର ଭଳିଆ ଗୋଟେ କମ୍ପାନୀକେ ଯେତେବେଲେ ଓଡ଼ିଶା ସରକାର ଦେଇ ଦେଇଛନ୍, ବିକ୍ରି କରିଦେଇଛନ୍, ସେ ଲୋକଙ୍କର ପ୍ରତି ଯେନ୍ ଅନ୍ୟାୟ କରୁଛେ, ଅତ୍ୟାଚାର କରୁଛେ, ତାର ବିରୋଧରେ ଆଜି ଏ ଲଢ଼େଇ।
ଏନୁ ତାକେ ଡାକୁ। ଆଜ ପାଗ ବି ଭଲ ଅଛେ, ରାଜରାସ୍ତାକେ ଉତରୁ ଆର୍ ସମସ୍ତେ ଚାଲୁ, ରାସ୍ତାଘାଟ ବନ୍ଦ କରୁ, ନହେଲେ ନାଇଁ ହୁଏ।
ଆଜି କଂଗ୍ରେସ ଦଳର ଆହ୍ୱାନ କ୍ରମେ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆନ୍ଦୋଳନ ହେଇଛେ।
ନହେଲେ ବିରୋଧୀ ଦଳ ଶୂନ୍ୟ ହେଇଗଲା ବୋଲି ମାନେ ଭାବୁଛ।
ଆଗାମୀ ଦିନରେ ଏଇଟା ବ୍ଲକକେ ଯିବା, ବ୍ଲକ ସ୍ତରରୁ ଗାଁ ସ୍ତରକେ ଯିବା, ପଞ୍ଚାୟତ ସ୍ତରରେ ଏଇ ଆନ୍ଦୋଳନ ହେବା।
ବିରୋଧୀ ଦଳ ଭୂମିକାଟା ଆମେ କରୁ।
ଯେତେବେଳେ ତକ ଲୋକଙ୍କର ପ୍ରତି ଅନ୍ୟାୟ ହେଉଥିବା, କଂଗ୍ରେସ ଦଳ ଏ ଆନ୍ଦୋଳନ ଜାରି ରଖବା।
ଆମେ ବିରୋଧୀ ଦଳ 23 ବରଷ ହେଲା ନାଇଁ ଜାନି କାଣା ବିରୋଧୀ ଦଳ ଭୂମିକା ହେ। ଆମେ ଶାସନ କରି ଆସିଛୁ।
ବିକ୍ଷୋଭ ପ୍ରଦର୍ଶନ କରିଦେଲା ପରେ ଚୁପ୍ ରହିଯିବାଟା ଏଇଟା କେତେ ଦୂର ତକ, ମାନେ ଯେନ୍ ପ୍ରକାରର ଫାଇନାଲ ଷ୍ଟେଜ କେ ଯିବାର କଥା ନାଇଁ ଯାଇପାରବା ଆନ୍ଦୋଳନଟା।
ବିରୋଧୀ ଦଳ ଭୂମିକା କରବାର ଅଛି ବୋଲେ ଉପରେକି ଯାଇକି ଚାଲୁ ଗରମ।
ଦେଖୁନ୍, କଂଗ୍ରେସ ଦଳ ଯେତେବେଳେ କେନ୍ସି ଆନ୍ଦୋଳନ କରସି, ବରଗଡ଼ ଜିଲ୍ଲାର କଥା କୁହାଯାଉଛେ, କେନ୍ସି ଆନ୍ଦୋଳନ କରସି, ଆମେ ଲୋକଙ୍କୁ ଯେନ୍ ସୁବିଧା ନାଇଁ ପହଞ୍ଚାବାର ତକ ଆମେ ସେ ଆନ୍ଦୋଳନକେ ଜାରି ରଖସୁଁ।
ଯିମା କି ନାଇଁ? କିଏ ପଲାବ ଏନୁ ଅଧାନୁ ମୁହଁ ମାରିକି? ଠିକ ଏତିକି କହିକି ମୋର ବକ୍ତବ୍ୟ ଅନୁରୋଧ କରୁଛି।
ଦରକାର ପଡ଼ିଲେ ଟାଟାକେ ବାଟା ବି ଦେବା କଂଗ୍ରେସ ଦଳ।
ଦାଦା, ଏ ଦାଦା, ଦାଦା, ସୁନୀଲ ଦା, ଆମର ସୁନୀଲ ସଭାପତି କେନ୍ ଗଲେ?
ଏଇଟା କଂଗ୍ରେସ ଦଳ, କଂଗ୍ରେସ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି। ମୁଇଁ ସୂଚାଇ ଦେବାର୍କେ ଚାହୁଁଛେ ଜିଲ୍ଲା ପ୍ରଶାସନ ଆଉ ସେ ଟାଟା ପାୱାର ପ୍ରଶାସନ କିମ୍ବା ଓଡ଼ିଶା ସରକାରକେ, ଦରକାର ପଡ଼ବା ଟାଟାକେ ବାଟାରେ ସାବାଡ଼ କରବାର ବି ଜିଲ୍ଲା କଂଗ୍ରେସ ବରଗଡ଼ର ତାକତ ଅଛେ।
ମହନ୍ତ ଆମର ଜେନେରାଲ ସେକ୍ରେଟାରୀ ଆଇଛନ୍ ସୁଭାଷ ବାବୁ, ତାଙ୍କର ସାମ୍ନାରେ
ଯଦି ଇ ପ୍ରକାର ଅନ୍ୟାୟ କରିବେ ଆର୍ ଲୋକଙ୍କର ଯଦି ଆମେ ସମସ୍ୟା ଶୁଣଲୁ, ଆଗାମୀ ଦିନରେ ଯଦି ସେଟା ବନ୍ଦ ନା କରିବେ ଅତ୍ୟାଚାର, ନିଶ୍ଚିତ ରୂପରେ ବରଗଡ଼ରେ ମାଡ଼ ଖାଇବାର ବି ଏଇଟା ଅନପାର୍ଲାମେଣ୍ଟାରୀ ହେଇଦେଇପାରେ। କିନ୍ତୁ ମୁଇଁ ଆପଣଙ୍କ ମାଧ୍ୟମରେ କହିଦେଉଛେଁ ଯେ ସେଟାକୁ ଗାଁ ଗାଁରେ ପିଟି କରି ବି ଖେଦା ଯିବାର ବ୍ୟବସ୍ଥା କରାଯିବା।
ଆଦିତ୍ୟ ଭାଇ, ଯିଏକି ଆମର ପାଲି ସରପଞ୍ଚଙ୍କର ତାଙ୍କର ଭାଇ ଆନ୍, କିନ୍ତୁ ଆମର ଦଳରେ ସେ
କାରଣ ଇନୁ ଆଉ ସେ ଶାସନ ନାଇଁନ, ଯେନ୍ ଶାସନ ଲୋକେ ଚାହୁଁଛନ୍ ସେ ଶାସନ ନାଇଁନ।
ଆଜି ବିଜେଡ଼ିରୁ ଆସିକରି ଯୋଗଦାନ କରିବେ।
ଆପଣ ଦେଖୁଥିବେ ଯେ ଇନୁ ଯେନ୍ମାନଙ୍କୁ ବିଧାୟକ କରି କରି, MP କରି କରି ଇନୁ ଆମେ ଭୋଟ ଦେଇକରି ଜିତଉଛୁଁ, ସେମାନେ ତ ଅନ୍ୟ କେନ୍ସି ଗୋଟେ ଲୋକର କେନ୍ କ୍ଲାର୍କ ଲେଭେଲର ଲୋକର ତଲେ ଏମାନେ କାମ କରୁଛନ୍।
ତାଙ୍କୁ ଅନୁରୋଧ କରମି, ଆମର ତାଙ୍କୁ ସ୍ୱାଗତ କରିକିରି ଆମର ଦୁଲାଲ ଭାଇ ତାଙ୍କୁ ଆମର ପାର୍ଟିରେ ସାମିଲ କରିବେ। ଆର୍ ଦାଦା ସୁନୀଲ ଦାକେ ଅନୁରୋଧ କରମି,
ସେମାନେ ଆର୍ କେତେବେଲେ ମାନେ ଆମର୍ ଲାଗି ଲଢ଼େଇ କରିବେ? ତ ସେଥିର୍ ଲାଗି ତାକୁ ଶାସନ, ଯେହେତୁ ସେ ଶାସନ ନାଇଁନ, ସେ ଶାସନ ଜରୁରୀ ଅଛେ ଯେନ୍ଥିରେ ଏମାନେ ସୁଧରିବେ।
ସେ ତାକୁ ଆମର କଂଗ୍ରେସ ପରିବାରରେ ତାଙ୍କୁ ସାମିଲ କରିବେ।
ସେଥିଲାଗି ଆମେ ବିଗତ ଦିନରେ ଦେଖିଛୁ, ବିଭିନ୍ନ ପାର୍ଟି ଆଡ଼ୁ, ବିଭିନ୍ନ ସଂଗଠନ ଆଡ଼ୁ ଲୋକେ ଡିମାଣ୍ଡଟା ଦେଇ ଦଉଛନ୍, ଯାଇକରି ପ୍ରଶାସନକେ ବି ଦଉଛନ୍, ୱେସ୍କୋ ଆମର TPWODL କେ ବି ଦଉଛନ୍, କିନ୍ତୁ କେନ୍ସି ପ୍ରକାର ଶୁଣାଣି ନାଇଁନ।
ତାଙ୍କୁ ଆମେ କଂଗ୍ରେସ ପରିବାରରେ ସ୍ୱାଗତ କରୁଛୁ। ବିଜେଡି ଛାଡ଼ିକିରି କଂଗ୍ରେସ ଦଳରେ ଯୋଗଦାନ କରିଛନ୍।
ଖରା ସାରା ଲାଇନ୍ ଉପରେ ଲାଇନ୍ କାଟ ହେଇଛି, ତାର ଉପରେ କେନ୍ସି ପ୍ରକାର ଶୁଣାଣି ନାହିଁ।
ହେଇପାରେ ତାଙ୍କର ଭାଇ ବିଜେଡିରେ ସରପଞ୍ଚ ଥାଇପାରନ୍, କିନ୍ତୁ ସେ ଭାଇ ଆମର କଂଗ୍ରେସ ଦଳର ଆଇଡିଓଲୋଜିରେ ମିଶିକିରି ଆମର ଆଜି କଂଗ୍ରେସରେ ଯୋଗଦାନ କରୁଛନ୍।
ଦେଖୁନ୍, ଆଜି କଂଗ୍ରେସ ଦଳ ଯେହେତୁ ରାସ୍ତାକେ ଉତରିଛେ, ମୁଇଁ ଏତ୍କି କହିପାରମି, ଯଦି ଏଇ ପ୍ରକାରର ଅନ୍ୟାୟ ହେବା ତ ଏଟାକୁ ସାବାଡ଼ କରବାଟା ବି କଂଗ୍ରେସ ଦଳ ଶିଖିଛେ। ଆଉ ନିଶ୍ଚିତ ରୂପରେ ଆମେ ଆଶା କରମୁ ଯେ ଆଜି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବାର କଥା ଯେ ବରଗଡ଼ ଜିଲ୍ଲାରେ ଅହେତୁକ ଯେନ୍ ଇଲେକ୍ଟ୍ରିକ୍ କାଟ ହଉଛେ କିମ୍ବା ଯେନ୍ ଗାଁମାନଙ୍କୁ ବିନା ଆଇ କାର୍ଡ଼ରେ ପ୍ରବେଶ କରୁଛନ୍ ଆଉ ଅନ୍ୟାୟ କରୁଛନ୍, ଆଇ କାର୍ଡ଼ର କମ୍ ସେ କମ୍ ତାଙ୍କର ଲୋକଙ୍କର ବ୍ୟବସ୍ଥା କରିବେ।
ତାଙ୍କୁ ଆମ କଂଗ୍ରେସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଆଉ ଆମର ପରିବାରର ମେମ୍ବର ହିସାବରେ ଆମେ ତାଙ୍କୁ ଗ୍ରହଣ କରୁଛୁ ସମସ୍ତଙ୍କର ପ୍ରେଜେନ୍ସରେ। ଧନ୍ୟବାଦ। ଆଗକେ ବଢ଼
ଆଉ ଯେନ୍ ଏରିୟରର ନାଁରେ ଅତ୍ୟାଚାର ଚାଲିଛେ, ସେଟା ଇମିଡ଼ିଏଟଲି ସଲ୍ଭ ଯଦି ନାଇଁ କରିବେ ତ ଆନ୍ଦୋଳନ ତ ଆନ୍ଦୋଳନ, ଆନ୍ଦୋଳନ ବାହାରେ ଆଉ ବହୁତ କିଛି ହେଇପାରବା।
ମିଟିଂ।